ପ୍ରଶିକ୍ଷଣ ଶିବିରର ମଧ୍ୟାହ୍ନ ପରେ ପ୍ରଥମ ଅଧିବେଶନ ଏବଂ ପ୍ରଶିକ୍ଷଣ ଶିବିରର ଚତୁର୍ଥ ଅଧିବେଶନ।
ନିମାପଡା ଗୋପ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ତଥା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଆୟୋଜନରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର କୋଣାର୍କ ଚନ୍ଦ୍ରଭାଗା ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତର 5 ଜଣ ଲେଖାଏଁ ଯୁବ ନେତୃତ୍ୱ, ମହିଳା ନେତୃତ୍ୱ, ଦଳର ନେତୃତ୍ୱ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ନିମାପଡା ଗୋପ ନିର୍ବାଚନ ମଣ୍ଡଳୀର ପ୍ରାୟ 46 ପଞ୍ଚାୟତର ପ୍ରଶିକ୍ଷାର୍ଥୀ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ କ୍ରୀଡ଼ା ମନ୍ତ୍ରୀ ତୁଷାର ବେହେରା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ଦେବୀ ପ୍ରସାଦ ତ୍ରିପାଠୀ, ବିଧାୟକ ପ୍ରଣବ ବଳବନ୍ତରାୟ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବିଧାୟକ ପ୍ରତାପ କେଶରୀ ଦେବ, ବିଜୁ ଯୁବ ମହିଳା ନେତ୍ରୀ ଇପ୍ସିତା ସାହୁ, ଏଲିନା ଦାସ, ଅନ୍ୟ ବିଧାୟକମାନେ ଏବଂ ବିଜୁ ଜନତା ଦଳର ବହୁ ମାନ୍ୟଗଣ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣରେ ନେତୃବୃନ୍ଦ ତୃଣମୂଳ ସ୍ତରରେ ଯୁବବର୍ଗଙ୍କୁ ରାଜନୀତିକୁ ଆକୃଷ୍ଟ କରିବା ଏବଂ କିପରି ଭାବେ ବିଜୁ ଜନତା ଦଳର ସାଂଗଠନିକ ଉନ୍ନତି ହୋଇପାରିବ ସେ ନେଇ ପ୍ରଶିକ୍ଷାର୍ଥୀଙ୍କୁ ତାଲିମ ଦେଇଥିଲେ। କୋଣାର୍କରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସଫଳତା ବିଫଳତା ଉପରେ ମୁଁ ମେସେଜ ଦେଇନି, ଆପଣ ବୁଝିବା ଭୁଲ ହେଉଛି। ମୁଁ ସମ୍ପୂର୍ଣ୍ଣ ଭାବରେ ବକ୍ତବ୍ୟ ରଖିଲି। ଓଡ଼ିଶାକୁ କ'ଣ ଆବଶ୍ୟକତା ଅଛି ଆସିଛେ ଏବଂ ଆମକୁ ଆଗକୁ ଯିବାକୁ ପଡ଼ିବ। କ'ଣ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା କଂଗ୍ରେସ ଦଳ, ସିଏ କହୁଛନ୍ତି କ'ଣ, କରୁଛନ୍ତି କ'ଣ, ବାଟ ଆମକୁ ନିର୍ଦ୍ଧାରଣ କରିବାକୁ। ରାଜ୍ୟ ମୋର, ଜାତି ମୋର, ଦେଶ ମୋର, ତେଣୁ ମୁଁ କୁଆଡ଼େ ଯିବି ସେଟା ମୋତେ ନିର୍ଦ୍ଧାରଣ କରିବାକୁ ପଡ଼ିବ। ତେଣୁ ସଚେତନତା ହେବାର ଏକାନ୍ତ ଆବଶ୍ୟକତା ଅଛି। ସଦାବେଳେ ଆଖିରେ ଯାହା ଦେଖାଯାଏ।
ଆପଣ ପରିଚୟ?
ମୁଁ ଜିତେନ୍ଦ୍ର ପ୍ରଧାନ, ଶଗଡ଼ା ପଞ୍ଚାୟତ ଯୁବ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମନ୍ତ୍ରୀ ନେଇଛନ୍ତି ହାତକୁ, ତ ଏଥିରେ କେତେ ଜଣ, କେତେ ଯୁବକ ସାମିଲ ହେଇଛନ୍ତି ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ନିମାପଡ଼ା ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଶିକ୍ଷଣ ଶିବିର, ଏଇଟା ନିମାପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର। ଏଠି ପ୍ରତି ପଞ୍ଚାୟତରୁ 5 ଜଣ ଲେଖା ଯୁବ କମିଟିରୁ ଆସିଥିଲେ ପ୍ରଶିକ୍ଷଣ ନେବା ପାଇଁ। କାରଣ ଆଗାମୀ ଦିନରେ ଯେଉଁ ଦେଶ ହେଉ କି ରାଜ୍ୟ ଗଠନରେ ଯୁବ ଛାତ୍ରଙ୍କର ଯେଉଁ ଭୂମିକା, ନିଶ୍ଚିନ୍ତ ଭାବେ ସେମାନେ ଏ ପ୍ରଶିକ୍ଷଣ ଶିବିରରୁ ଯେଉଁ ଶିକ୍ଷା ଲାଭ କରିଛନ୍ତି, ତାଙ୍କ ଭବିଷ୍ୟତ ନିଶ୍ଚିନ୍ତ ଭାବରେ କାର୍ଯ୍ୟରେ ଲଗାଇଲେ ଏ ଦେଶ ତଥା ଏ ରାଜ୍ୟର ନିଶ୍ଚିନ୍ତ ଉନ୍ନତିରେ କାର୍ଯ୍ୟ ସଫଳ ହେବ।
ମୋ ନାଁ ସୁନୀଲ କୁମାର ଦାସ।
ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ, ଏ ଆୟୋଜନକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୁବକମାନଙ୍କର ଦେଶ ଗଠନରେ ଏବଂ ବହୁତ ବଡ଼ ଆବଶ୍ୟକତା ଅଛି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ପ୍ରଶିକ୍ଷଣ ଶିବିର ଯୁବକମାନଙ୍କୁ ଦିଆଯାଇଛି ଯେ ସେମାନେ କେମିତି ସାମାଜିକ କାମରେ ଏବଂ ସାମୂହିକ ସହଯୋଗ କ୍ଷେତ୍ରରେ ସାହାଯ୍ୟ କରିପାରିବେ, ସହଯୋଗ କରିପାରିବେ। ତା ବ୍ୟତୀତ ନିଜ ଭିତରେ ଯେଉଁ ଥିବାର ପ୍ରତିଭା, ତାର କେମିତି ଡେଭଲପମେଣ୍ଟ ହେବ, ସେଇ ଉପରେ ଗୋଟେ କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ ନିଆଯାଇଥିଲା। ସେ ସାଙ୍ଗଠନିକ କାର୍ଯ୍ୟକ୍ରମ ଭିତରେ ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବା ତାଙ୍କର ଭିତରେ ଯେଉଁ ପ୍ରତିଭା ଅଛି, ବଣମଲ୍ଲୀ ବଣରେ ଝରିଲା ଭଳି, ତାକୁ ବାହାରକୁ ଡାକିକିରି ସେଇଟା ବାସ୍ନା କେମିତି ତାଙ୍କର ପ୍ରଫୁଲ୍ଲିତ ହେବ, ସେଇ ବାବଦରେ ଏଇଟା ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଏବଂ ଯୁବକମାନଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ।